ଯେଉଁ ଡ୍ରୋନ୍ ଆକ୍ରମଣ ପାକିସ୍ତାନ ତରଫରୁ କରାଯାଉଛି ଆଉ ଭାରତ କେମିତି ତାର ମୁହଁତୋଡ଼ ଜବାବ ଦେଉଛି ଆଉ ଡ୍ରୋନ୍କୁ କେମିତି ପ୍ରତିହତ କରୁଛି ଆଉ କେମିତି ଏ ଡ୍ରୋନ୍କୁ ପ୍ରତିହତ ଭାରତ ତରଫରୁ କରାଯାଉଛି, ତାର ପୁରା ତଥ୍ୟ ରଖିବା ପାଇଁ ଚାହିଁବି ଯେ ଆକାଶରେ ଉଡ଼ୁଛି ମୃତ୍ୟୁର ହତିଆର। କାମିକାଜି ଡ୍ରୋନ୍ କ'ଣ? କାରଣ କାମିକାଜି ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଶବ୍ଦର ଉତ୍ପତ୍ତି। କାରଣ କାମିକାଜି ଡ୍ରୋନ୍ ସଂକ୍ରାନ୍ତରେ ଦର୍ଶକ ବନ୍ଧୁ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଏହାର ଅର୍ଥ ହେଉଛି ଆତ୍ମଘାତୀ। କାରଣ ଆକାଶରେ ଉଡ଼ୁଛି ମୃତ୍ୟୁର ହତିଆର ଯେଉଁ କଥା କହୁଥିଲି, ଏହାର ଅର୍ଥ ହେଉଛି ଆତ୍ମଘାତୀ। ଇସ୍ରାଏଲର ଏଲବିଟି ସିଷ୍ଟମ ଦ୍ୱାରା ଏହା ବିଶେଷ ଭାବରେ ନିର୍ମିତ ହୋଇଥାଏ ଏବଂ ଏ ଡ୍ରୋନ୍ 1980ରେ ଇସ୍ରାଏଲ ପ୍ରଥମେ ନିର୍ମାଣ କରିଥିଲା। କାରଣ ଯେଉଁ ଡ୍ରୋନ୍ ଇସ୍ରାଏଲରୁ ଆସୁଛି, ସେ ଡ୍ରୋନ୍ 1980ରେ ନିର୍ମାଣ ହୋଇଥିଲା। ସହଯୋଗ କରିଛି ଆଦାନୀ ଆଲଫା ଡିଜାଇନ୍ ଟେକ୍ନୋଲୋଜି। କାମିକାଜି ଡ୍ରୋନ୍ ସଂକ୍ରାନ୍ତରେ ଦର୍ଶକ ବନ୍ଧୁ ଆପଣଙ୍କୁ ତଥ୍ୟ ରଖୁଛି। ଡ୍ରୋନ୍ ଏବଂ ମିସାଇଲରେ କାମ କରେ, ଡ୍ରୋନ୍ ଏବଂ ମିସାଇଲର କାମ କରେ ଇଏ ହେଉଛି କାମିକାଜି ଡ୍ରୋନ୍। ଇଲେକ୍ଟ୍ରା ଏବଂ ଅପ୍ଟିକାଲ ସିଷ୍ଟମ ସୁବିଧା ଏଥିରେ ରହିଛି ଏବଂ ଅନେକ ଟେକ୍ନୋଲୋଜି ଦ୍ୱାରା ଇଏ ହେଉଛି ପର୍ଯ୍ୟବେସିତ। ନୂଆ ନୂଆ ଟେକ୍ନୋଲୋଜି ଏଥିରେ ଥାଏ। କ୍ୟାମେରା ଏବଂ ସେନ୍ସର ଟାର୍ଗେଟକୁ ଖୋଜେ ଏବଂ ବିଶେଷ କରି ଡ୍ରୋନ୍ରେ ଯେଉଁ ବ୍ୟବହାର ହେଇଛି କ୍ୟାମେରା, ତା ସହିତ ସେନ୍ସର, ଏହା ଟାର୍ଗେଟ ପଏଣ୍ଟକୁ ଖୋଜିଥାଏ। ଅଳ୍ପ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଏହି କାମିକାଜି ଡ୍ରୋନ୍। ଯୁଦ୍ଧାସ୍ତ୍ର ବହନ କରିବାର, ଟାର୍ଗେଟ ସେଟ୍ କରିବାର କ୍ଷମତା ରହିଛି। ରାଡାର, ଗାଡ଼ି, କମାଣ୍ଡ ପୋଷ୍ଟ ଧ୍ୱଂସ କରିପାରେ ଏହି କାମିକାଜି ଡ୍ରୋନ୍। ରାଡାରକୁ ଧ୍ୱଂସ କରିପାରେ। ଯେଉଁ କଥା ଆମେ ଦେଖୁଛୁ, ପାକିସ୍ତାନର ସବୁକିଛି ରାଡାର ସିଷ୍ଟମ ଧୂଳିସାତ ହୋଇସାରିଛି। ଏହାର ଏକକ ବ୍ୟବହାର ହୋଇଥାଏ। ଥରେ ଏ ଡ୍ରୋନ୍, କାମିକାଜି ଡ୍ରୋନ୍ ଥରେ ହିଁ ବିଶେଷ କରି ବ୍ୟବହାର ହୋଇଥାଏ। ଏହାର ଏକକ ବ୍ୟବହାର ହୋଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବ୍ୟବହାର ହୋଇନଥାଏ। ଥରେ ଲଞ୍ଚ ହେଲେ ଆଉ ଫେରେନି ଏଇ ଡ୍ରୋନ୍। ଯେତେବେଳେ ଟାର୍ଗେଟ କରାଯାଇଥାଏ ଏବଂ ଶତ୍ରୁ ରାଷ୍ଟ୍ରକୁ ଯେତେବେଳେ ଟାର୍ଗେଟ କରାଯାଇଥାଏ, ଲକ୍ଷ୍ୟ ଭେଦ ନକଲା ଯାଏ ଛାଡ଼େନି। ଏ ଟାର୍ଗେଟ ସେଟ୍ କରିଥାଏ ଏବଂ ପାକିସ୍ତାନକୁ ଧୂଳି ଚଟେଇବାର ରହିଛି ଆଉ ଲକ୍ଷ୍ୟ ଭେଦ କରିଥାଏ। ଯେପର୍ଯ୍ୟନ୍ତ ଟାର୍ଗେଟ ଫିକ୍ସ କରିନି, ସେ ପର୍ଯ୍ୟନ୍ତ ଟାର୍ଗେଟ କରିଥାଏ। ଟାର୍ଗେଟ ନଷ୍ଟ କରି ନିଜେ ଜଳିଯାଏ ଏ ଡ୍ରୋନ୍। କାରଣ ସବୁକିଛି ପ୍ରମାଣ ନଷ୍ଟ ହୋଇଯାଏ। ଯେତେବେଳେ ଶତ୍ରୁ ରାଷ୍ଟ୍ର ପ୍ରମାଣ ଖୋଜିବା ପାଇଁ ଚେଷ୍ଟା କରେ, ଡ୍ରୋନ୍କୁ ଲାବୋରେଟୋରୀକୁ ପଠାଇଥାଏ, ଯାଞ୍ଚ କରିଥାଏ। କାରଣ ଟାର୍ଗେଟ ସେଟ୍ କରିବା ପରେ ସବୁକିଛି ନଷ୍ଟ ହୋଇଯାଇଥାଏ, ସବୁକିଛି ଜଳିଯାଇଥାଏ। ଆକାଶରେ ଉଡ଼ୁଛି ମୃତ୍ୟୁର ହତିଆର। ଦର୍ଶକ ବନ୍ଧୁ, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି ଏବଂ ଆଉ ଏକ ତଥ୍ୟ ମୁଁ ରଖିବା ପାଇଁ ଚାହିଁବି, ଶହୀଦ 136 ଏବଂ ତା ସମ୍ପର୍କରେ ଦର୍ଶକ ବନ୍ଧୁ କିଛି ତଥ୍ୟ ରଖିବି। ବେଗ ଏହାର ହେଉଛି ଘଣ୍ଟା ପ୍ରତି ପ୍ରାୟ 185 କିଲୋମିଟର ଏବଂ ଇଏ ହେଉଛି ବହୁତ ସ୍ପିଡ଼ରେ ଯାଏ। ରେଞ୍ଜ ହେଉଛି ପାଖାପାଖି 1000ରୁ 2500 କିଲୋମିଟର। ବେଗ ହେଉଛି ଘଣ୍ଟା ପ୍ରତି 185 କିଲୋମିଟର ଏବଂ କ୍ଷମତା ପାଖାପାଖି 30ରୁ 50 ଓଜନର ଶକ୍ତିଶାଳୀ ବିସ୍ଫୋରକ ସାମଗ୍ରୀ ଏହା ବହନ କରିପାରିବ ଶହୀଦ 136। ଏବଂ ଇଏ ହେଉଛି ସବୁଠୁ ଲଢ଼ୁଆ ବିମାନ ଏବଂ ଗାଇଡାନ୍ସ ସିଷ୍ଟମ ଏବଂ ତା ସହିତ ଇନର୍ସିଆଲ ସହ ଜିପିଏସ୍ ସିଷ୍ଟମ ଏଥିରେ ରହିଥାଏ। କ୍ଷମତା ହେଉଛି 30ରୁ 50 କେଜିର ଶକ୍ତିଶାଳୀ ବିସ୍ଫୋରକ ସାମଗ୍ରୀ ଏହା ବହନ କରିଥାଏ। 185ରୁ 90 କିଲୋମିଟର ଟାର୍ଗେଟ ଥାଏ। ଇଏ ହେଉଛି ଷ୍ଟ୍ରେଚେବୁଲ୍ ୟୁଏସ୍। ତାର ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେଉଁ ଆକାଶରେ ଉଡ଼ୁଛି ମୃତ୍ୟୁର ହତିଆର, ପାକିସ୍ତାନକୁ ସାବାଡ଼ କରିବା ପାଇଁ ଇଏ ଭାରତର ବାହୁବଳୀ ଏବଂ ଏହାର ବେଗ ହେଉଛି ଘଣ୍ଟା ପ୍ରତି ପ୍ରାୟ 100 କିଲୋମିଟର। ଗୋଟିଏ ଘଣ୍ଟାରେ ଇଏ ହେଉଛି 100 କିଲୋମିଟର ଅତିକ୍ରମ କରିପାରିବ। ଯେଉଁମାନେ ପାକିସ୍ତାନକୁ ମୁହଁ ତୋଡ଼ ପ୍ରତି କ୍ଷଣରେ, ପ୍ରତି ମିନିଟ୍ରେ ଦେଉଛନ୍ତି ଏବଂ ଘଣ୍ଟା ପ୍ରତି 100 କିଲୋମିଟର, ଏହାର ରେଞ୍ଜ ହେଉଛି ପାଖାପାଖି ପ୍ରାୟ ହେଉଛି 11 କିଲୋମିଟର। ଏ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଛି। କ୍ଷମତା ହେଉଛି କ୍ଷୁଦ୍ର ସାମଗ୍ରୀ ବହନ କରିପାରିବ ଏବଂ ଇଏ ଟିକେ ଅଳ୍ପ ଭର୍ସନ, କିନ୍ତୁ ଇଏ ହେଉଛି ବେଶ ପରାକ୍ରମୀ। ଗାଇଡାନ୍ସ ସିଷ୍ଟମ ଏବଂ real time video GPS system ଦ୍ୱାରା ଏହା ପରିଚାଳିତ ହୋଇଥାଏ, ଏହା ଅପରେଟ୍ ହୋଇଥାଏ। ଏହାର ତାପରେ ଦର୍ଶକ ବନ୍ଧୁ ଆଉ ଏକ ତଥ୍ୟ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି, LMS ଏବଂ ଇଏ ହେଉଛି ଆଉ ଏକ ପରାକ୍ରମୀ ଲଢ଼ୁଆ ବିମାନ। ଏହାର ଘଣ୍ଟା ପ୍ରତି ବେଗ ହେଉଛି ପ୍ରାୟ 80 କିଲୋମିଟର। 80 କିଲୋମିଟର ଆଖି ପିଞ୍ଚୁଳାକେ ଯିବ। ଏହାର ହେଉଛି ରେଞ୍ଜ ସ୍ୱଳ୍ପ ଦୂରୀ ଏବଂ ଇଏ ବେଶୀ ବାଟକୁ ଟାର୍ଗେଟ କରିବନି। ଯେଉଁ ଅଳ୍ପ ବାଟକୁ ଟାର୍ଗେଟ କରିବ, ଟାର୍ଗେଟ ଆଚିଭ୍ କରିକି ଇଏ ମଧ୍ୟ ଫେରିବ। ଏହାର ହେଉଛି ସାମଗ୍ରୀ ବହନ କରିବାର ଇଏ ହେଉଛି କ୍ଷମତା ରହିଛି ପାଖାପାଖି 23 କିଲୋଗ୍ରାମ। କାରଣ ଯେଉଁ ଜବାବ ଭାରତ ତରଫରୁ ଦିଆଯାଉଛି ପାକିସ୍ତାନକୁ, ଯେଉଁମାନେ ବାହୁବଳୀ ଭାରତର ଏହାର guidance system real time video remote ଦ୍ୱାରା ସେଟିଂ ଥାଏ। 23 କେଜିର ଇଏ ହେଉଛି ସାମଗ୍ରୀ ବହନ କରିଥାଏ LMS। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। ଯେଉଁ କାମକାଜି ଡ୍ରୋନ୍କୁ ନେଇ ଚର୍ଚ୍ଚା କରାଯାଉଛି, ପାକିସ୍ତାନକୁ ଧୂଳି ଚଟାଉଛି, ତାର କିଛି ସୁବିଧା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଭୂପୃଷ୍ଠ, ଯାନ କିମ୍ବା ହାତରେ ଧରି ଲଞ୍ଚ ହୋଇପାରିବ ଏବଂ ମାଟିରୁ ଏବଂ କୌଣସି ଗାଡ଼ିରୁ କିମ୍ବା ହାତରେ ଧରି ଏହାକୁ ଲଞ୍ଚ କରିପାରିବେ ସେନା। ମିଜାଇଲ କିମ୍ବା ଏୟାରକ୍ରାଫ୍ଟ ତୁଳନାରେ ଇଏ ହେଉଛି ଶସ୍ତା। ମିଜାଇଲ କିମ୍ବା ଏୟାରକ୍ରାଫ୍ଟ ତୁଳନାରେ ଏହି କାମକାଜି ଡ୍ରୋନ୍ ବେଶ ଶସ୍ତା, ବେଶ ସୁଲଭ, କାରଣ ଏହାକୁ ଭାରତ ଅନେକ ସମୟରେ ବ୍ୟବହାର କରିଥାଏ। ତେଣୁ ଶତ୍ରୁ ଦେଶକୁ ଯେତେବେଳେ ନିକ୍ଷେପ କରୁଛି, ଟାର୍ଗେଟ କରିବା ପାଇଁ ଚାହୁଁଛି, ଏ ଡ୍ରୋନ୍ ଗୋଟିଏ ବଡ଼ ସହାୟକ। ଏହାକୁ ଚଳାଇବାକୁ ମଧ୍ୟ ପାଇଲଟ ଆବଶ୍ୟକ। ଏହାକୁ ପାଇଲଟ ବିଶେଷ କରି ଚଳାଇବା ପାଇଁ ବା ଅପରେଟ୍ କରିବା ପାଇଁ ଆବଶ୍ୟକତା ରହିଛି। ବିନା ପାଇଲଟରେ ଏହାକୁ ଚଳାଇ ପାରିବେ ନାହିଁ। ଇଏ ହେଉଛି ସୁବିଧା ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ରଖୁଥିଲି। ଏବଂ ଭାରତରେ କେଉଁ କାମକାଜି ଡ୍ରୋନ୍ ବ୍ୟବହାର ହେଉଛି, ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇରାନ ବେସ୍ଡ ଡ୍ରୋନ୍ ଭାରତ ପାଇଁ ସବୁଠୁ ବଡ଼ ସୁବିଧା ହେଉଛି। ଇରାନ ନିର୍ମିତ ଶହୀଦ 131, ତା ସହିତ ଶହୀଦ 136 ଏବଂ ଇରାନ ନିର୍ମିତ ଇଏ ହେଉଛି ଜେଟ୍ ବା ବିମାନ, ଏଗୁଡ଼ିକୁ ଯେଉଁ ବ୍ୟବହାର କରାଯାଉଛି। ଏବଂ ଇଏ ହେଉଛି ଇରାନରୁ ଭାରତ ଏହାକୁ ଆମଦାନୀ କରୁଛି, ଇରାନ ତରଫରୁ ଏହାକୁ ଅଣାଯାଉଛି। ରୁଷ ନିର୍ମିତ ଲାନସେଟ୍, ଜାଲା କେୱାବି ଏବଂ ଜେରାନ୍ 2 ଇଏ ହେଉଛି ରୁଷ ନିର୍ମିତ। କାରଣ ଅନେକ ଯୁଦ୍ଧାସ୍ତ୍ର ମିତ୍ର ରାଷ୍ଟ୍ର ଭାରତର ଯେ ରୁଷ, ତାଠାରୁ ହିଁ ଅଣାଯାଉଛି। କାରଣ ପାକିସ୍ତାନକୁ ସାବାଡ଼ କରିବା ପାଇଁ ରୁଷ ଅନେକ ସହିତ ଭାରତ ସହିତ କାନ୍ଧ ମିଶାଇଛି। ରୁଷ ନିର୍ମିତ ଏ ଯେଉଁ ଆପଣ ଡ୍ରୋନ୍ କଥା କୁହାଯାଉ, ଯୁଦ୍ଧାସ୍ତ୍ର କଥା କୁହାଯାଉ, ଏଗୁଡ଼ିକୁ ମଧ୍ୟ ଅଣାଯାଉଛି। ଏବଂ ଭାରତରେ କେଉଁ କାମକାଜି ଡ୍ରୋନ୍ ବ୍ୟବହାର କରାଯାଉଛି? ବିଶେଷ କରି ରୁଷ ନିର୍ମିତ ଡ୍ରୋନ୍ ବ୍ୟବହାର କରାଯାଉଛି, ତା ସହିତ ଇସ୍ରାଏଲ ଏବଂ USA ନିର୍ମିତ ସୁଇଚେବୁଲ୍ ଇଏ ହେଉଛି ଡ୍ରୋନ୍। ବିଶେଷ କରି ଇଏ ହେଉଛି USA ନିର୍ମିତ ଡ୍ରୋନ୍, ଇସ୍ରାଏଲ ନିର୍ମିତ ହାରୋପ ମଧ୍ୟ ବ୍ୟବହାର କରାଯାଉଛି। ଏବଂ ଭାରତ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ କରୁଛି, ଡ୍ରୋନ୍କୁ ପ୍ରତିହତ କରୁଛି ଏବଂ ଇଏ ହେଉଛି ଭାରତ ପାଇଁ ସବୁଠୁ ବଡ଼ ଶକ୍ତିଶାଳୀ। ଭାରତୀୟ ସେନା ଦ୍ୱାରା ନିର୍ମିତ ଖଡ୍ଗ, ନାଗସ୍ତ୍ର 1 ଏବଂ ଇଣ୍ଡିଜେନସ୍ ଏବଂ ଶେଷନାଗ ଏଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ହମଲା କରିବା ପାଇଁ ଭାରତ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରୁଛି। କାମକାଜି ଡ୍ରୋନ୍କୁ ନେଇ ବର୍ତ୍ତମାନ ଭାରତବର୍ଷରେ ଚର୍ଚ୍ଚା। ଭାରତ ପାଇଁ ଏଇ ଡ୍ରୋନ୍ ହିଁ ରକ୍ଷା କବଚ ସାଜିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ପାକିସ୍ତାନ ପାଖାପାଖି 500ରୁ ଅଧିକ ଡ୍ରୋନ୍ ଭାରତ ଆଡ଼କୁ ନିକ୍ଷେପ କରୁଛି, ଭାରତକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ଆଉ ତାର ଜବାବ ମଧ୍ୟ ଭାରତ ମଧ୍ୟ ତାର ଜବାବ ଦେଉଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି ଯେ ଭାରତର ଟାର୍ଗେଟ ପଏଣ୍ଟ କ'ଣ ଥିଲା, କେଉଁ କେଉଁ ଜାଗାକୁ ଟାର୍ଗେଟ କରାଯାଇଥିଲା, ତାର ତଥ୍ୟ ମୁଁ ମଧ୍ୟ କିଛି ସମୟ ପୂର୍ବରୁ ରଖୁଥିଲି। ଭାରତର ଟାର୍ଗେଟ ପାକ୍ ଏୟାରବେସ୍, କାରଣ ଗତକାଲି ଯେଉଁ ପାଞ୍ଚଟି ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା, ତାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି। କାରଣ ଏଇ ଜାଗାରେ ହିଁ ପାକିସ୍ତାନ ସବୁକିଛି ଅପରେଟ୍ କରିଥାଏ, ଏଇ ଜାଗାରେ ହିଁ ପାକିସ୍ତାନ ସବୁକିଛି ଅପରେସନ୍ କରିଥାଏ। ଭାରତ ଉପରେ କେମିତି ବଦଲା ନିଆଯିବ, ଭାରତକୁ କେମିତି ଆକ୍ରମଣ କରାଯିବ, ଏଇ ଜାଗାରେ ହିଁ ସବୁକିଛି ଅପରେସନ୍ କରାଯାଉଥିଲା। ଆଉ ଗତକାଲି ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଇଛନ୍ତି ପାକିସ୍ତାନର। ଏବଂ ସେ ଏୟାରବେସ୍ ଗୁଡ଼ିକର ତଥ୍ୟ ଆପଣଙ୍କ ସାମ୍ନାରେ। ଚାକଲା ଏୟାରବେସ୍ ଉପରେ ଆକ୍ରମଣ ହୋଇସାରିଛି, ମୁରିଦ ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ ହୋଇସାରିଛି। ତା ସହିତ ଆପଣ ଯଦି ଦେଖିବେ, ରଫକି ଏୟାରବେସ୍ ଉପରେ ଆକ୍ରମଣ ହୋଇସାରିଛି, ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ ହୋଇସାରିଛି, ରହିମ ୟାର ଖାନ ଏୟାରବେସ୍ ଉପରେ ଆକ୍ରମଣ ହୋଇସାରିଛି, ଶୁକୁର ଏୟାରବେସ୍ ଆପଣ ଦେଖିବେ ପଞ୍ଜାବ, ଏଥି ମଧ୍ୟ ଆକ୍ରମଣ ହୋଇସାରିଛି। ଗତକାଲି ପାଞ୍ଚଟି ଜାଗାକୁ, ପାଞ୍ଚଟି ସମ୍ବେଦନଶୀଳ ଜାଗା, ଇଏ ହେଉଛି ପାକିସ୍ତାନର ହାର୍ଟ, ପାକିସ୍ତାନର ଇଏ ହେଉଛି ୱାର ଜୋନ୍ ଏବଂ ଏଇ ଜାଗାରେ ହିଁ ସବୁକିଛି ଅପରେଟ୍ କରାଯାଏ। ଭାରତର ଟାର୍ଗେଟରେ ପାକିସ୍ତାନ ଏଇ ପାଞ୍ଚଟି ଏୟାରବେସ୍ ଛାରଖାର ହେଇଯାଇଛି। ପାକିସ୍ତାନ ଏ ଏୟାରବେସ୍ ଗୁଡ଼ିକ ଧୂଳିସାତ ହେଇସାରିଛି। କାରଣ ଏ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ପୁରା ତଥ୍ୟ ରଖୁଥିଲି, ଏ ପାଞ୍ଚଟି ଏୟାରବେସ୍ର ବିଶେଷତ୍ୱ କ'ଣ, କେମିତି ଏଠି ଅପରେଟ୍ ହୁଏ, ଏ ଜାଗାରେ କ'ଣ କ'ଣ ଅଛି, କେତୋଟି ମିଜାଇଲ୍ ଅଛି, କେତୋଟି ବିମାନ ରହିଛି, କେମିତି ସେଠି ରାଡାର ସିଷ୍ଟମ କାମ କରେ, ଯାହାର ପୁରା ଟିଡବିଟ୍ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି।